ଶେଷରେ ଧାନ ବିକ୍ରି କରି ନିଜ ଗାଁକୁ ରାସ୍ତା ନିର୍ମାଣ କଲେ ଚାଷୀ। ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାରେ ଏବେ ବି ଅନେକ ଗାଁ ରହିଛି ଯାହା ଅପହଞ୍ଚର ବହୁ ଦୂରରେ। ଗାଁମାନଙ୍କୁ ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ରାସ୍ତାଟିଏ ହୋଇପାରିନି। ରାସ୍ତା ନଥିବାରୁ ଏହି ଉପାନ୍ତ ଅଞ୍ଚଳମାନଙ୍କରେ ବସବାସ କରିଆସୁଥିବା ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ବେଳେ ରାସ୍ତା ପାଇଁ ସମସ୍ତ ପ୍ରକାର ଜରୁରୀ ସେବା ଠପ୍ ହୋଇଯାଇଛି। ବିଶେଷ କରି ରାସ୍ତା ପାଇଁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସାଙ୍ଗକୁ ସ୍ୱାସ୍ଥ୍ୟ ସମସ୍ୟା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାସ୍ତା ଖଣ୍ଡିଏ ପାଇଁ ଏହି ଗ୍ରାମାଞ୍ଚଳର ଲୋକମାନେ ସ୍ଥାନୀୟ ପଞ୍ଚାୟତ, ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏହି ଗାଁଗୁଡ଼ିକୁ ରାସ୍ତାଟିଏ ନିର୍ମାଣ ହୋଇପାରୁନାହିଁ। ଶେଷରେ ଅନେକ ଗାଁର ଗ୍ରାମବାସୀମାନେ ବାଧ୍ୟ ହୋଇ ଚାନ୍ଦା ଆଦାୟ କରି ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କରୁଥିବା ଦେଖିବା ପାଇଁ ମିଳିଛି।
ହେଉଛି ପବିତ୍ର ମୋହନ ପ୍ରଧାନ, ନୂଆଗାଁ ବ୍ଲକ ଅନ୍ତର୍ଗତ ଗାନ୍ଦ୍ରିଙ୍ଗିଆ ପଞ୍ଚାୟତ ଡାମିକିଆ 3 ନମ୍ବର ୱାର୍ଡ଼। ଆମର ଲସେନାଜ ଠାରୁ ମାଜୁକାରି ରାସ୍ତା କେବେ ବି ଯାଉନଥିଲା, କିନ୍ତୁ ଆମେ ସରପଞ୍ଚଙ୍କଠୁ ଆରମ୍ଭ କରି MP, ML ପର୍ଯ୍ୟନ୍ତ କରି କରି ଆସିଲୁ। ଆଜକୁ 20-25 ବର୍ଷ ହେଲାଣି, କିଏ କର୍ଣ୍ଣପାତ କଲେ ନାହିଁ। ତେଣୁକରି ମୁଁ ମୋ ମତ ହିସାବରେ ମୋର ହଳଦୀ ଏବଂ ଧାନ ମୁଁ ବିକିକି ମୁଁ ଏ ରାସ୍ତାଟା କରିବାକୁ ମୁଁ ଠିଆ ହେଲି। ତତ୍ସହିତ ଯାଇକି ମୁଁ ଜେସିବି ବାଲାଙ୍କ ସହିତ କଥା ହେଲି। ସେ ଘଣ୍ଟାକୁ ମାଟି ରାସ୍ତା ହେଲେ ମୁଁ 1250 ନେବି, କିନ୍ତୁ ପଥର ପଡ଼ିଲେ ମୁଁ 1500 ନେବି କହିଲେ। ତା'ର ପ୍ରତିଶୋଧ ଦେଇକି ମୁଁ ଆଣିଲି। ତେଣୁକରି ସେ ପଥର ଜାଗାଟା, ତେଣୁକରି ସେ 1500 ହିସାବରେ ସେ ଆଜକୁ ଗତ 9 ତାରିଖ ଠାରୁ ଆରମ୍ଭ କରି 14/7/2026ରେ ସରେଇଲେ।
ତେବେ ଏଭଳି ଏକ ଗାଁ, ଯେଉଁ ଗାଁକୁ ରାସ୍ତା ନଥିବାରୁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ପାଖରେ ରାସ୍ତା ନିର୍ମାଣ ପାଇଁ ଦାବି କରି ଆସୁଥିଲେ, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ସେହି ଗାଁର ଜଣେ ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରି ନିଜ ଗାଁକୁ ରାସ୍ତା ନିର୍ମାଣ କରିଛନ୍ତି, ଯାହାକି ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନରେ ଥିବା ଗାନ୍ଧ୍ରିଗାଁ ପଞ୍ଚାୟତର ଡାମିକିଆ ଗାଁରେ। ତେବେ ଏହି ପଞ୍ଚାୟତର 3 ନମ୍ବର ୱାର୍ଡରେ ଏହି ଡାମିକିଆ ଗାଁଠାରୁ ମାଜୁକାରି ସାହିକୁ ଯିବା ଆସିବା କରିବା ପାଇଁ କୌଣସି ରାସ୍ତା ନଥିଲା। ଗାଁ ମଝିରେ ଏକ ଛୋଟ ନାଳ ଗ୍ରାମବାସୀଙ୍କ ପାଇଁ ବାଧକ ସାଜିଥିଲା। ଗାଁରେ ବର୍ତ୍ତମାନ 7ରୁ 6ଟି ପରିବାର ବସବାସ କରି ଆସୁଥିବା ବେଳେ ରାସ୍ତା ପାଇଁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାନିକେଶ୍ୱର ପ୍ରଧାନ, ଗ୍ରାମ ଡାମିକିଆ। ଆଉ କେତେ ସରକାରକୁ ଇଏ ଅନୁମତ କଲୁ, ସେମାନେ ଶୁଣିଲେ ନାହିଁ। ଆଉ ଆମ ପିଲା ସେ ପାଖରେ ନିଜ ଅର୍ଜିତ ଧନରେ ରାସ୍ତା କରିଛି ଯେ ସେ ପାଣି କରି।
ଲକ୍ଷ୍ମଣ, ମୋ ନାଁ ଲକ୍ଷ୍ମଣ ପ୍ରଧାନ, ଗ୍ରାମ ଡାମିକିଆ। ଆଉ ସେ ରାସ୍ତା ମାଜୁକାରି ରାସ୍ତା କରି କେତେ ସରକାରକୁ ଇଏ ଦାବି କଲେ ବି ସରକାର ମଞ୍ଜୁରୀ କଲେ ନାହିଁ କି କରିଦେଲେ ନାହିଁ। ଆମ ପିଲା ନିଜେ ହଳଦୀ ବିକି, ଧାନ ବିକି କରିଛି। ଏବେ ଟିକେ ଆମେ ସରକାର ଟିକେ ସାହାଯ୍ୟ କଲେ ପିଲାକୁ ସୁବିଧା ହୁଅନ୍ତା।
ତେବେ ଗାଁକୁ ରାସ୍ତାଟିଏ ନିର୍ମାଣ କରିବା ପାଇଁ ପ୍ରଶାସନ ପାଖରେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ କିମ୍ବା ସ୍ଥାନୀୟ ଜନପ୍ରତିନିଧିମାନେ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଶେଷରେ ବାଧ୍ୟ ହୋଇ ଏହି ମାଜୁକାରି ଗାଁର ପବିତ୍ର ମୋହନ ପ୍ରଧାନ ନାମକ ଜଣେ ଚାଷୀ ଅର୍ଜିତ ଧାନ ଓ ହଳଦୀ ବିକ୍ରି କରି ନିଜସ୍ୱ ଖର୍ଚ୍ଚରେ ଗାଁକୁ ରାସ୍ତା ନିର୍ମାଣ କରିଛନ୍ତି। ଅବଶ୍ୟ ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ ତାଙ୍କ ପରିବାରର ଜଣେ ଦୁଇ ଜଣ କିଛି କିଛି ସହଯୋଗ କରିଥିବା ସେ କହିଛନ୍ତି। ତେବେ ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ ପ୍ରାୟ ଲକ୍ଷେ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 7 ଦିନ ଧରି ଏକ ଜେସିବି ମେସିନ୍ ସାହାଯ୍ୟରେ ସେ ରାସ୍ତା ନିର୍ମାଣ କରିଛନ୍ତି। ସେପଟେ ଲସେନାଜୁ ଗାଁଠାରୁ ମାଜୁକାରି ଗାଁ ପର୍ଯ୍ୟନ୍ତ ପ୍ରାୟ 1 ମିଟର ରାସ୍ତା ନିର୍ମାଣ କରି ଚାଷୀ ପବିତ୍ର ପ୍ରଧାନ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ବେଳେ ପ୍ରଶାସନକୁ ଦେଖାଇ ଦେଇଛନ୍ତି, ଆନ୍ତରିକତା ଥିଲେ ବିନା କୌଣସି ସରକାରୀ ସହାୟତାରେ ମଧ୍ୟ ଅସାଧ୍ୟ କାମ ସାଧ୍ୟ ହୋଇପାରେ। ପବିତ୍ରଙ୍କ ରାସ୍ତା ନିର୍ମାଣ କାମ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ତାଙ୍କର ଏହି କାମ ପାଇଁ ତାଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।